ନମସ୍କାର। କଳିଙ୍ଗ ଭାରତ ବୀଣାବର କଣ୍ଠକର ସୋହିତା ଭଗବତୀ ସିଂହବାହିନୀ ଶାରଳା ଠାକୁରାଣୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି। କାକଟପୁରବାସିନୀ ଦକ୍ଷିଣ କାଳିକା ଦେବୀ ପ୍ରଗଳା କ୍ରିୟା ସମିତି ବୁଢ଼ା ବୁଢ଼ୀ ନିମିତ୍ତ ଗ୍ରାମାଧିଷ୍ଠିତ ଦେବଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କୁମାର ହରି ହରି। ଓଡ଼ିଆ ପାଲା ଉଦ୍ୟୋକ୍ତା ଯଜମାନ ମହୋଦୟ ତଦୀୟ ପରିବାର ବର୍ଗ ଆୟୁଷ୍ମାନ କୁମାର ଈଶ୍ୱର ସହଯୋଗୀ ବନ୍ଧୁମାନଙ୍କର ପ୍ରଭାତା ବାଳ ବୃଦ୍ଧ ବନିତା ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ ହିତ ପୂର୍ଣ୍ଣ କରନ୍ତୁ ଶ୍ରୀମନାରାୟଣ ଦେବ ସ୍ୱାମୀ ବୋଲାନନ୍ଦେ କୁମାର ହରି ହରି। ଶ୍ରୀଗୁରୁ ଚରଣାରବିନ୍ଦ ପ୍ରଳୟ କରି ଆନନ୍ଦେ କୁମାର ହରି ହରି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବ ଦେବ ନମଃ। ହେ ନାରାୟଣ ଭାଗବତ ଭାବିନା ଶରଣାଗତ ପରିତ୍ରାଣ ପରାୟଣ ହରି ଦେବୀ ନାରାୟଣ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମୋସ୍ତୁତେ।
ନାରାୟଣ ନାମକୁ।
ତବ ପଦ ଧୂଳି ମୋହର ବ୍ରାହ୍ମଣ ବୈଷ୍ଣବ ଯତ ମାତା ମାଙ୍କ ଚରଣେ ବନ୍ଦନ। ହରି ହରି ବୋଲ ସକଳ ସଭାଜନ। ହୁଳହୁଳି ଦିଅ ମାଗୋ ଜୀବନ୍ତେ ଜୀବନ। ହେବ ବିଦ୍ୟାଧର। ଏ ପୁଅର ନାମକରଣ ମୁଁ କରୁଛି ବିଦ୍ୟାଧର। ଏ ବାଳକ ସର୍ବବିଦ୍ୟାରେ ସମ୍ପନ୍ନ ହବ। ସେଇଠି ମାୟାରେ ଏକ ଦିବ୍ୟ ପୁଷ୍ପ ଆଘ୍ରାଣ କରିଛନ୍ତି।
କୋଉଠି ବାଗ ଧରାଯିବ? ବାଙ୍କଠୁ ପାନ
ରାଜା ପୁଅ ମାଗିଲା କି ଫୁଲ ଦେଇଦେଲେ ଠାକୁର।
ନିଅ ନିଅ, ପଇସା ନିଅ, ପଇସା ନିଅ।
ଶୁଙ୍ଘିଦେଲା ପୁଅ ପାନ ପରେ ଯେତେବେଳେ ବକୁଳ ମୂଳରେ ବସିଛି, ଏ ସମୟରେ ରାଜକନ୍ୟା ତାରାବତୀ ସଖୀମାନଙ୍କ ସହିତ ବାହାରିଲା। କହିଲା, ସଖୀ ମେଳେ ରୂପକୁ ଉପମା କାହିଁ ନାହିଁ ତାହାର। ଶରଦ ଚନ୍ଦ୍ର ବଦନୀ ମତ ମରାଳ ଦାମିନୀ, ଏ ରୂପ ଦେଖି ଅପସରା ମାନିଲେ ହାର। ଆନନ୍ଦେ ସାରିଲେ ସ୍ନାନ, ତୁମେ ପିନ୍ଧିଲେ ବସନ। ରାତ୍ର ତୃତୀୟ ପ୍ରହର ତାରାବତୀ ବୋଲେଇବେ, ଶୁଣ ପ୍ରାଣ ଧନ। ମା ବୁଝେଇଦେଲା ପୂର୍ବର ଘଟଣା। ଗଲେ ବଡ଼ ବାପା ଏବଂ ବାପା ଫେରିଲେ ନାହିଁ। 12 ବରଷର ପୁଅ ସଦାନନ୍ଦ ସୌଦାଗର ବୋଇତ ଗୋଟିଏ ସଜ କରି ନା।
ମିଛେ ସିନା ବୋଲି ମିଛେ ସିନା ବୋଲି ଡାକି ଡାକି କିନ୍ତୁ
ଭକ୍ତବନ୍ଧୁ ନାରାୟଣ ଶୁଣିଲେ ଏ ଘଟନ। ରାଜକନ୍ୟା ଜୟନ୍ତୀ ସ୍ୱପ୍ନରେ କହିଲେ କଥନ, ମା ଜୟନ୍ତୀ, ତୋ ପାଇଁ ଉପଯୁକ୍ତ ବର ଯିଏ ରଙ୍ଗଣୀ ଘାଟରେ ବନ୍ଦୀ ହୋଇ ରହିଛି, ଆସନ୍ତାକାଲି ତାର ପ୍ରାଣ ଯିବ। ଯଦି ତାର ଦେହାନ୍ତ ହେଇଯାଏ, ତାହେଲେ ତୋତେ 7 ଜନ୍ମ ଯାକେ ବର ମିଳିବ ନାହିଁ।
ନା।
ନୂତନ ଭାଣ୍ଡରେ ଭରି ମିଠା ଛିଲ୍ଲି ନାରାୟଣ ମନ୍ଦିରେ ପୂଜା କଲେ।
କଲେ ନୀଳମଣି।
ଯଥାକୁଶଳ ପୂଜା କରିଲେ ପ୍ରଦାନ ପୂଜା ପାଇଁ ନାରାୟଣ ଜନ୍ମାନ୍ତର ମୋର ଇଷ୍ଟ ହେଉ ପୂର୍ଣ୍ଣତାଙ୍କ ପୁତ୍ର କନ୍ୟା।
ପୂଜା ପାଇଁ ନାରାୟଣ ଆନନ୍ଦିତ ମନ।
ବିଦ୍ୟାଧର ସରିଲା ଇଏ ସପ୍ତମ।
ଆଜ୍ଞା।
ପୂଜକ ଗୋସେଇମାନେ କହିଲେ, ରାଜ୍ୟରେ କାଠୁରିଆ ମାନଙ୍କୁ ଆଜ୍ଞା ଦେଲେ।
ଆଜ୍ଞା। ରାଜା।
ରାଜା।
ଆଜ୍ଞା।
ରାଜାଙ୍କ ନିକଟରେ ନେଇକି ଦେଲେ। ନେଇ ଅରଣ୍ୟ ମାର୍ଗରେ ଯାଉଥିବା ବେଳେ ନାରାୟଣ ସ୍ୱାମୀ ଦେଖାଦେଲେ ଦୟାନନ୍ଦକୁ। ଦୟା କରି ଠାକୁର ଦେଲେ ବିଜୟା ବିମାନ, ବିପଦ ପଡ଼ିଲେ ମୋତେ ଚିନ୍ତା କରିବୁ। ବିମାନଟା ଆକାଶ ମାର୍ଗରେ ଗତି କରିବ। ବିଜୟା ବିମାନରେ ବସି ସେ ବିବାହ ହୋଇ ମୋ ଘରେ ଅଛି ମୋହର ଝିଅ। ବାବୁ ଦୟାନନ୍ଦ ଆଦରେ ତୋର ଭାଗ୍ୟା କୁନିଅ। ହେଲା ସୌଦାଗର ଆସି ଆର ବଚନେ। ରତନ ଚିନ୍ତାମଣି ଲେଖେ ପ୍ରଭୁ ଚିନ୍ତିଲା ଧ୍ୟାନେ। ନାରାୟଣକୁ ଧ୍ୟାନ କଲା ଦୟାନନ୍ଦ। କହିଲା, ବାପ ବୋଲୁଛି ତୁ ମୋ ଜ୍ୱାଇଁ, ପୁଅ କହୁଛି କହିଲା ତମେ ମୋର ଭେଣେଇ। ଏ ବ୍ରହ୍ମାଣ୍ଡ ନଥିଲା କଥା ଚିହ୍ନା ପରିଚିତ ନାହିଁ। ତେବେ କୋଉଠି ପ୍ରମାଣ ଅଛି? ରଙ୍ଗଲତା ପାଖରେ ପୁଅ ସୌଦାଗରକୁ ନେଇକି ଛାଡ଼ିଦେଲେ। ଯେତେବେଳେ ଦେଖିଲା ରଙ୍ଗଲତାକୁ ଦୟାନନ୍ଦ, କହିଲା ତମ ସାଥିରେ।